ZEE5 app download करें और देखें पूरे एपिसोड बिल्कुल फ्री।
ଅହଙ୍କାର। ଅହଙ୍କାର ଏକ ନାସ୍ତିବାଚକ ଶବ୍ଦ। ଯେବେ କୌଣସି ମଣିଷ ସବୁର ଶ୍ରେୟ ନିଜେ ନେବାକୁ ଚାହେଁ, ନିଜେ ନିଜର ପ୍ରଶଂସା କରେ, ନିଜେ ନିଜର ମହିମା ଗାଏ, ମୋ ଘର, ମୋ ସ୍ତ୍ରୀ, ମୋ ପିଲା, ମୋ ଧନ ସମ୍ପତ୍ତି କହି ମୁଁ ମୟ କରିଦିଏ, ସେତେବେଳେ ତାର ପରିଚୟ ବଦଳିଯାଏ। ତାକୁ ଏ ଦୁନିଆ କହେ ଅହଙ୍କାରୀ। ଅସାଧ୍ୟ ରୋଗରୁ ମୁକ୍ତି ମିଳିପାରେ, କିନ୍ତୁ ଅହଙ୍କାରରୁ ଜୀବନ ସାରା ମୁକ୍ତି ମିଳିପାରେନି। ଅତଏବ ସଚେତନ ରୁହନ୍ତୁ ଓ ସାବଧାନ ରୁହନ୍ତୁ। ଆପଣ ଏ ଦୁନିଆର କେହି ବି ନୁହନ୍ତି। ଆପଣଙ୍କ ପୂର୍ବରୁ ଏ ଦୁନିଆ ତା ନିଜ ଗତିରେ ଚାଲିଥିଲା, ଆପଣଙ୍କ ପରେ ବି ଏ ଦୁନିଆ ତା ନିଜ ଗତିରେ ହିଁ ଚାଲିବ। ଏ କଥା ଯେମିତି ଆପଣମାନେ ନ ଭୁଲନ୍ତୁ। ଅହଙ୍କାର ମୁକ୍ତ ହୁଅନ୍ତୁ, ଖୁସିରେ ରୁହନ୍ତୁ। ଏବେ ମୁଁ ଚିନ୍ତାମୁକ୍ତ। କାଲି ସକାଳର ସୂର୍ଯ୍ୟୋଦୟରେ ମୁଁ ଦ୍ୱାରିକା ପ୍ରତ୍ୟାବର୍ତ୍ତନ କରିବି।
ଭ୍ରାତା, ଆପଣ ଦ୍ୱାରିକା ଫେରିଯିବେ?
ହଁ ଭଦ୍ରା। ପ୍ରତ୍ୟାବର୍ତ୍ତନ ହିଁ ଜୀବନର ଧର୍ମ।
ନାଇଁ ଭ୍ରାତା, ଆପଣ ମତେ ଏକା ଛାଡ଼ି କୁଆଡ଼େ ବି ଯାଇପାରିବେନି।
ଭଦ୍ରା, ଏ ଶୈଶବପୂର୍ଣ୍ଣ ଭାବକୁ ତତେ ତ୍ୟାଗ କରିବାକୁ ହବ ଭଦ୍ରା।
ଆପଣ ଏହାକୁ ଶିଶୁ ସୁଲଭ ଚପଳତା ଭାବିପାରନ୍ତି ଭ୍ରାତା, ହେଲେ ମୋ ପାଇଁ ଆପଣଙ୍କ ଉପସ୍ଥିତି ଅନେକ କିଛି। ମୁଁ ନିଃସଙ୍ଗ ହେଇଯିବି ଭ୍ରାତା। ଚାରିଆଡ଼େ ଅଚିହ୍ନା ଲୋକମାନଙ୍କ ଭିଡ଼ ଭିତରେ ମୁଁ ଅଣନିଶ୍ୱାସୀ ହେଇଯିବି।
ଭଦ୍ରା, କେବଳ ପ୍ରତ୍ୟକ୍ଷ ଉପସ୍ଥିତି ମଣିଷକୁ ସମୃଦ୍ଧ କରେନି। ମାନସିକ ଉର୍ଜାର ବ୍ୟବହାରରେ ତମେ ପରୋକ୍ଷରେ ମଧ୍ୟ କାହାର ଲାଭ ଉଠାଇ ପାରିବ। ସେ ତମ ପାଖରେ ନଥିଲେ ମଧ୍ୟ ପାଖରେ ଥିଲା ଭଳି ଅନୁଭବ କରିପାରିବ।
ମୋ ପାଇଁ ଏହା ସମ୍ଭବ ନୁହଁ ଭ୍ରାତା।
ତ ଆତ୍ମଶକ୍ତିର ଜାଗରଣ ପାଇଁ ମୁଁ ଦୀର୍ଘ ଦିନର ପ୍ରୟାସ ଜାରି ରଖିଛି ଭଦ୍ରା। ଆଉ ତୋ ଆତ୍ମାର ଜାଗରଣ ପର୍ବ ଆରମ୍ଭ ହୋଇସାରିଛି।
କିନ୍ତୁ ଭ୍ରାତା, ମୁଁ ଏତେ ନିଃସଙ୍ଗ ହେଇକି ବଞ୍ଚି ପାରିବିନି।
ଏମିତି ନିରାଶ ହେଲେ ହବନି ଭଦ୍ରା। ପରାର୍ଧେ ବର୍ଷ ଜୀବନ ଜିଇଥିବା ବଟବୃକ୍ଷ ସେଦିନ ମଧ୍ୟ ରାଜା ଇନ୍ଦ୍ରଦ୍ୟୁମ୍ନ ଓ ରାଣୀ ଗୁଣ୍ଡିଚାଙ୍କୁ ନିରାଶ କରିଥିଲା।
ଭ୍ରାତା, ଆପଣ କହିଥିବା କାହାଣୀ ଅଧା ଥିଲା ନା? କୁହନ୍ତୁ ନା, ଆଗକୁ କ'ଣ ହେଲା?
ରାଜା ଇନ୍ଦ୍ରଦ୍ୟୁମ୍ନ ଓ ରାଣୀ ଗୁଣ୍ଡିଚା ବିନମ୍ରତାର ସହ ବଟବୃକ୍ଷର କଥା ଶୁଣିଲେ ଓ ଜିଜ୍ଞାସା ସହିତ ବଟବୃକ୍ଷକୁ ପଚାରିଲେ,
କିନ୍ତୁ ହେ କଳ୍ପବଟ, ମୁଁ ଆପଣଙ୍କ ପରି କଳ୍ପକଳ୍ପ ବଞ୍ଚିଥିବା ଦେହଧାରୀ ନୁହଁ। ମୁଁ ମାନବ ମାତ୍ର। ମାନବ ମାତ୍ରକେ ତ ସଂଶୟ ଥାଏ, ସନ୍ଦେହ ଥାଏ। କିନ୍ତୁ ଆପଣ ଯେ ଯାହା କହୁଛନ୍ତି ତାହା ଠିକ୍, ସେ କଥା ମୁଁ ବିଶ୍ୱାସ କରିବି କେମିତି?
ତମ ପରି ଅନେକ ସଂଶୟ ଆତ୍ମାଙ୍କୁ ମୁଁ ଦେଖିଛି ଇନ୍ଦ୍ରଦ୍ୟୁମ୍ନ। ଯଦି ତଥାପି ମୋ କଥାରେ ତୁମର ସଂଶୟ, ତେବେ ମନେ ରଖ, ସତ୍ୟ ଯୁଗର ଚାରି ମହାତ୍ମା, ଚାରି ପବିତ୍ର ସନ୍ଥ ଆଜି ବି ଏଠି ତପସ୍ୟାରତ।
ଚାରି ସନ୍ଥ କିଏ? କିଏ ସେମାନେ?
ଅନତି ଦୂରରେ ଅଛନ୍ତି ମୁନି ମାର୍କଣ୍ଡେୟ।
ମାର୍କଣ୍ଡେୟ? ସକଳ ମନ୍ତ୍ରର ପ୍ରଣେତା ମାର୍କଣ୍ଡେୟଙ୍କ ବିଷୟରେ କହୁଛନ୍ତି? ସ୍ୱାମୀ, ମୁଁ ଥରେ ନୁହଁ, ଅନେକ ଥର ରାଜପୁରୋହିତଙ୍କ ମୁହଁରୁ ତାଙ୍କ ପ୍ରଶସ୍ତି ଶୁଣିଛି।
ହଁ, ସେ ହିଁ ସତ୍ୟଯୁଗର ଶ୍ରେଷ୍ଠ ମୁନି ମାର୍କଣ୍ଡେୟ।
ହେ ବଟ ମହାତ୍ମା, ଆମେ କ'ଣ ତାଙ୍କୁ ଭେଟି ପାରିବୁ?
ନିଶ୍ଚୟ ଭେଟି ପାରିବ। ଏଇ ଦିଗରେ ଅଳ୍ପ ଦୂରକୁ ଗଲେ ତୁମମାନଙ୍କୁ ଏକ ପୁଷ୍କରିଣୀ ଦୃଶ୍ୟମାନ ହେବ। ସେଇ ପୁଷ୍କରିଣୀର ତୀରରେ ଦୃଶ୍ୟମାନ ହେବେ ଜଣେ ସିଦ୍ଧ ସାଧକ। ସେ ହିଁ ତୁମକୁ କହିପାରିବେ ଏ କ୍ଷେତ୍ରର ପରମ ମାହାତ୍ମ୍ୟ।
ତେବେ ଆମେ କ'ଣ ତାଙ୍କ ପାଖକୁ ଯିବୁ?
ଯାଅ, ସେ ନିଶ୍ଚୟ ସହଯୋଗ କରିବେ। ମନେ ରଖ, ଏଇ କ୍ଷେତ୍ରରେ ଆଉ ତିନି ଜଣ ଋଷି, ମୁନି ଅଙ୍ଗିରା, ମୁନି କଣ୍ଡୁ, ମହାମୁନି ଭୃଗୁ, ଏମାନେ ମଧ୍ୟ ଅଛନ୍ତି। କିନ୍ତୁ ତମେମାନେ ପ୍ରଥମେ ମୁନି ମାର୍କଣ୍ଡେୟକୁ ସାକ୍ଷାତ କର। ସାକ୍ଷାତ ଶଙ୍କର ମାର୍କଣ୍ଡେଶ୍ୱରଙ୍କର ପ୍ରତ୍ୟକ୍ଷ ଭକ୍ତ ସିଏ। ସେ ହୁଏତ ତୁମକୁ ପଥ ପ୍ରଦର୍ଶନ କରିପାରନ୍ତି।
ପ୍ରଣାମ ହେ ବଟ ମହାତ୍ମା। କିନ୍ତୁ ହେ ମହାତ୍ମା, ଆମେ ଏକଥା ଜାଣିନୁ ଯେ ଆମେ ପତି ପତ୍ନୀ ଦୁହେଁ ଏ ଧର୍ମର ପଥରେ କେତେ ଦୂର ଚାଲିପାରିବୁ। କିନ୍ତୁ ବେଳକୁ ବେଳ ସବୁକିଛି ଲାଗୁଛି ରହସ୍ୟମୟ।
ଖାଲି ସେତିକି ନୁହେଁ ବଟ ମହାତ୍ମା, ଜୀବନର ସବୁକିଛି ହରେଇ ସାରିଛୁ ଆମେ। ଧର୍ମର କଣ୍ଟକିତ ପଥ ଆମକୁ ଅନେକ କ୍ଲେଶ ଦେଲାଣି। ଏବେ କେବଳ ଆପଣ ଆମକୁ ଆଶୀର୍ବାଦ କରନ୍ତୁ, ଆମେ ଯେମିତି ଆମ ଗନ୍ତବ୍ୟ ପଥରେ ସଫଳ ହେବୁ।
ଯାଅ ଯାଅ ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ଯାଅ ହେ ରାଣୀ ଗୁଣ୍ଡିଚା, ତୁମ ସଫଳତା ପାଇଁ ମୋର ଆଶୀର୍ବାଦ ରହିଲା।
ପ୍ରଣାମ ବଟ ମହାତ୍ମା।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ଚାଲନ୍ତୁ ମହାରାଜ।
ଚାଲ।
ଓମ୍ ନମଃ ଶିବାୟ।
ତାପରେ କ'ଣ ସେ ଋଷି ଜଣକ ସେଇଠି ରହିକି ସାଧନା କଲେ?
ବ୍ରହ୍ମଙ୍କ ପ୍ରାପ୍ତି ପାଇଁ ମୁର୍କୁଣ୍ଡେ ମୁନିଙ୍କ ପୁତ୍ର ମାର୍କଣ୍ଡେୟ ସେଇଠି ମାର୍କଣ୍ଡେଶ୍ୱର ଶିବଙ୍କୁ ସ୍ଥାପନା କରିଥିଲେ। ନିକଟରେ ସ୍ଥାପନ କରିଥିଲେ ପାବନ ମାର୍କଣ୍ଡେୟ ପୁଷ୍କରିଣୀ। ତାଙ୍କ ନାମ ଅନୁସାରେ ବ୍ରହ୍ମକ୍ଷେତ୍ରରେ ଗଢ଼ି ଉଠିଥିଲା ମାନବ ସଭ୍ୟତାର ପ୍ରଥମ ନଗ୍ର, ମାର୍କଣ୍ଡେୟ ନଗ୍ର। ତାଙ୍କ ଜୀବନ ଥିଲା ସାଧନାମୟ।
ତାପରେ କ'ଣ ହେଲା ଭ୍ରାତା?
ଆଉ କେବେ କହିବି ଭଦ୍ରା।
ନାଇଁ ଭ୍ରାତା, ମୁଁ ଜାଣିବା ପାଇଁ ବ୍ୟଗ୍ର।
ତେବେ ଶୁଣ, ଶାସ୍ତ୍ର ଅନୁସାରେ ମଣିଷର ଜନ୍ମ ମୃତ୍ୟୁ ନିଶ୍ଚିତ। ମାର୍କଣ୍ଡେୟଙ୍କ ଅଗୋଚର
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।